ମାନେ ୟୁଜ୍ କରନ୍ତି କଂସା ବାସନ, କଂସା ଥାଳିରେ ଖାଇବା ଆଗ ବେଶୀ ଓଡ଼ିଆମାନେ ପସନ୍ଦ କରନ୍ତି। ସେଇଟା ପୁଣି ପଖାଳ।
ହଁ, ଏଇଟା ପୁରା ହାଇଲାଇଟ୍। ମାନେ ପଖାଳ ସହିତ ମାନେ କଂସା ଥାଳି, ତାର କମ୍ବିନେସନ୍ ବହୁତ।
କଂସା ଥାଳି।
କିନ୍ତୁ ଆପଣ ତ ଭାବିପାରୁଥିବେ, ଏଇଟା କହିବାକୁ ଆଉ କିଛି ପଡ଼ିବନି, ପଖାଳ ସହିତ କଂସା ଥାଳି।
ତ ସେମାନେ ଯେଉଁ ମାନେ ଚିନ୍ତା
ଯଦି ଏ ଖରା ଦିନର ମଜା ଉଠେଇବାକୁ ଚାହୁଁଛନ୍ତି, ଖାଇବା ସହିତ ସମୁଦ୍ରରେ ଗାଧୋଇବାର ବି ମଜା ଉଠେଇବାକୁ ଚାହୁଁଛନ୍ତି, ପୁରା ନିହାତି ପାନ୍ଥନିବାସ ଆପଣମାନେ ଆସିଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବିଶ୍ୱାସ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆପଣଙ୍କୁ ଆସିଲି। ଆଉ ଆଜିର ବ୍ଲଗ୍ଟା ୟୁନିକ୍ ଟିକେ ହେବ, କାରଣ ଆମେ ଆସିଛୁ ଆଜି ପଖାଳ ଖାଇବା ପାଇଁ। ଆପଣ ଦେଖୁଥିବେ କେଉଁ ଭଳିଆ ଖରାର ମାନେ ଉତ୍ତାପ ବଢ଼ିଲାଣି ଦିନକୁ ଦିନ। ତ ଏବେ ପଖାଳଟା ହିଁ ମେନ୍ ଖାଦ୍ୟ ଲୋକଙ୍କର ହେବ। ଆମେ ଆସିଛୁ ସେଥିପାଇଁ ଗୋଟେ ଭଲ ପଖାଳ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ମାନେ ପୁରୀର ପାନ୍ଥନିବାସ କ୍ୟାମ୍ପସ୍ ଭିତରେ ଅଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଆଜି ଆସି ଆମେ ପହଞ୍ଚିଛୁ, ମୁଁ ଆଉ ମୋ ସାଙ୍ଗର ଭାଇ ମନୋଜ, ଆମେ ଦୁଇ ଜଣ ଆସି ପହଞ୍ଚିଛୁ। ଆଜି ଗୋଟେ ଭଲ ପଖାଳ ଏକ୍ସପ୍ଲୋର ହେବ, ଆପଣମାନଙ୍କୁ ଦେଖିବା ହେବ।
ଏଇ ଯେଉଁ ଖରା ଦିନକୁ ଦିନ ବଢ଼ୁଛି, ଆମେ ପଖାଳର ମଜା ଛାଡ଼ି ଦେଉଥିଲେ, କିନ୍ତୁ ଆମେ ନିହାତି ଭାବେ ପଖାଳ ଖାଇବା, କାହିଁକିନା ଆମେ ଯଦି ଗରମ ଖାଉଛେ ପେଟ ଗରମ ହେଇଯିବା ଚାନ୍ସେସ୍ ଅଛି। ଯଦି ପଖାଳଟେ ଖାଇବା, ପେଟ ଯଦି ଥଣ୍ଡା ରହିବ। ତ ଆମେ ଜାଣିବାକୁ ପାଇଲୁ ନିମନ୍ତ୍ରଣ ଯେଉଁ ପାନ୍ଥନିବାସ ଭିତରେ ଅଛି, ତ ସେଠି ଭଲ ଖାଇବା ଭଲ ସର୍ଭିସର ସହିତ ମିଳୁଛି। ତ ଆଜି ନିହାତି ଭାବେ ଆମେ ସେଠି ଖାଇବା, ଆଉ ଯେଉଁଟାକି ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଏଠାକୁ ବି ଆସିବେ ଯଦି ସବୁକିଛି ଠିକ୍ଠାକ୍ ହେଇଥିବ। ଆସନ୍ତୁ।
ଆସନ୍ତୁ ଯିବା। ଆଉ ଏଇଟା ହେଉଛି ପାନ୍ଥନିବାସ, ଏଇଟା ପୁରୀର ପାନ୍ଥନିବାସ। ଆଉ ଦେଖନ୍ତୁ, ଏଇଟା ପୁରା ପାନ୍ଥନିବାସର କ୍ୟାମ୍ପସଟା ରହିଲା। ୟାର ପଛପଟେ ରହିଲା ଆମର blue sea beach, blue flag sea beach. ଆସନ୍ତୁ ଦେଖିବା କେମିତି ଅଛି ଆରେଞ୍ଜମେଣ୍ଟ ଆଗର, କେମିତି ଯଦି ଠିକ୍ ଲାଗିବ ଆମେ ଆପଣଙ୍କୁ ରେକମେଣ୍ଡ।
ରୋହି ମାଛ ଝୋଳ 220 ଟଙ୍କା। କେତେ ପିସ୍? ପାଟି। ଆମେ ଚିକେନ ଫିକେନ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ତାଙ୍କର ଫାଷ୍ଟ ଫ୍ଲୋରରେ, ଯେଉଁଟାକି ପୁରା ବାହାରେ ତାଙ୍କର କରାହେଇଛି ଡାଇନିଂଟା। ଆପଣ ଏପଟେ ପୁରା ସି ବିଚ୍ର ଭ୍ୟୁ ନେଇପାରିବେ, ତା ସହିତ ଏଇଠି ଆପଣ ଖାଇବାର ମଜା ବି ନେଇପାରିବେ। ମାନେ ଆକ୍ଚୁଆଲି ପରିବେଶଟା ପୁରା ଅଲଗା ଅଲଗା ପ୍ରକାର କରାହେଇଛି ଏଇଥିପାଇଁ, ଯେମିତି ପୁରା ଟୁରିଷ୍ଟ ଏଇଠି ପୁରା ସାଟିସ୍ଫାଏ ହେଇକି ଯିବେ, ସମୁଦ୍ର ମଜା ନେଇପାରିବେ ଆଉ ଏଠି ଖାଦ୍ୟର ମଜା ବି ଆଟ୍ ଏ ଟାଇମ୍ ନେଇପାରିବେ। ତ ଆମେ ତ ପଖାଳ ମଗେଇକି ଆସିଛୁ। ଦେଖନ୍ତୁ, ମାନେ ଜାଗାଟା ଟିକେ ପୁରା ଅଲଗା ପ୍ରକାର ହେଇଛି, ଦେଖିଲେ ଲାଗୁଛି ନାଇଁ ଜାଗାଟା ଅଲଗା ପ୍ରକାର ହେଇଥିବ, ଖାଇବାଟା ବି ଅଲଗା ପ୍ରକାର ହେବ ବୋଲି ଆମେ ଆଶା କରୁଛୁ। ଲୋକ କିନ୍ତୁ ନାହାନ୍ତି, ଭିତରେ ସବୁ ଅଛନ୍ତି। ଆମେ ଏଠି ବାହାରେ ବସିକି ଏଇଠି ହିଁ ଖାଇବା। ବାହାରେ ବସିକି ଖାଇଲେ ଏଠି ମଜା ଲାଗିବ ପଖାଳଟା।
ନିହାତି।
ମୁଁ ଆସୁଛି। ଏଠିକି ମାନେ ପଖାଳ ଖାଇବାକୁ ଟିକେ ଗହଳି ହେଉଛି ନା ନାଇଁ? ହେଉଛି। ଦେଖନ୍ତୁ, ଆପଣଙ୍କୁ ସମୁଦ୍ରଟା ଏଠୁ ଜୁମ୍ କରି ଦେଖାଉଛି। ସମୁଦ୍ର କୂଳରେ କେହି ବି ଲୋକ ନାହାନ୍ତି, ଯେହେତୁ ମାନେ ଖରାର ପ୍ରକୋପ ଭାରି ଜୋରରେ ଚାଲିଛି ଏବେ ଓଡ଼ିଶାରେ, ଆଉ ସେଇଟା ବି ପୁରୀରେ ବି ଚାଲିଛି। ତ ସମୁଦ୍ର କୂଳରେ ବି କେହି ନାହାନ୍ତି। ତ ଏଇଠୁ ଆମେ ଏଇ ଟେବୁଲରେ ବସିକି ଖାଇବା, ଏଇଠୁ ପରେ ସମୁଦ୍ରର ମଜା ନେବା। ବର୍ତ୍ତମାନ ଆସିଗଲା ଆମର, ଦେଖନ୍ତୁ, ଏଇଟା ହେଉଛି ଦହି ପଖାଳ, ତା ସହିତ ଇଏ ହେଉଛି ଆମର ସରଞ୍ଜାମ। ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ବଡ଼ିଚୁରା, ଏଇଟା କ'ଣ ଚଟଣି? ଚଟଣି, ଏଇଟା ସାଲାଡ଼, ତା ସହିତ ଇଏ ହେଉଛି ଆମର କଖାରୁଫୁଲ ବରା। ଆଉ ତା ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ହାତରେ ଖାଇବା। ଆଉ ପଖାଳ ବାସ୍ନାଟି ପୁରା ଅଲଗା ପ୍ରକାର ଆସୁଛି। ଏଇଟା ହେଉଛି ଦହି ପଖାଳ, ଏଇଟା ପାମ୍ପଡ଼, ଏଇଟା ହେଉଛି ବଡ଼ିଚୁରା, ଏଇଟା ଚଟଣି, ଏଇଟା ସାଲାଡ଼, ତା ସହିତ ଗୋଟେ କଖାରୁଫୁଲ ବରା। ତା ସହିତ ଆମେ ମଗେଇଛୁ ଆଡ଼ିସନାଲ୍, ଏଇଟା ହେଉଛି ଫିସ୍,
ରୋହି ମାଛ ଭଜା,
ତାୱା ଫ୍ରାଏ।
ତ ଆମେ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ତାପରେ ଆମକୁ ଆମେ ଫିଡ଼ବ୍ୟାକ୍ ଜଣାଉଛୁ। ଆସନ୍ତୁ ଷ୍ଟାର୍ଟ କରିବା।
ଲଙ୍କା ଟିକେ ଭାଙ୍ଗିବା, ପଖାଳ ଟିକେ ଗୋଳେଇବା। ବଢ଼ିଆ ଅଛି। ଇଏ ହେଲା ବଡ଼ି ଚୁରା, ଏ ଟମାଟୋ ଚଟଣି, ପୁରା ଦେଶୀ ଖାଇବା ଇଏ, ପାମ୍ପଡ଼ ଭଜା, ତା ସହିତ ଆପଣମାନେ ଦେଖନ୍ତୁ, ଇଏ ହେଲା କଖାରୁ ଫୁଲରେ ବରା।
ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟାର୍ଟ କରିବି। ଇଏ ଦେଖନ୍ତୁ, ପୁରା ପଖାଳ, ଉଷୁନା ଭାତ ପଖାଳ, ଆଉ ତା ସାଙ୍ଗେ ଦହି ପଡ଼ିଛି, ପୁରା ଭୃସୁଙ୍ଗା ପତ୍ର ଛୁଙ୍କ ହେଇ ଦିଆହେଇଛି, ପୁରା ବାସ୍ନାଟା ଅଲଗା ପ୍ରକାର ଆସୁଛି।
ସବୁ ଠିକ୍ ଠାକ୍, ମାଛଟା ନିଅନ୍ତୁ।
ମାନେ ପୁରା ମସଲା ଉପରେ କୋଟେଡ଼ ଅଛି ନାଇଁ? କୋଟେଡ଼। ଆଉ ଭାଇ ଆମର ଅଛନ୍ତି ଏଠାରେ ଏମ୍ପ୍ଲୟି ଭାଇ।
ଭାଇ, ମାଛଟି ଆମର ହେଇଛି, ଏ କ'ଣ କେମିତି ହେଇଛି? ବହୁତ ଟେଷ୍ଟ ଲାଗୁଛି, କହିପାରିବେ ଟିକେ?
ଖଇଙ୍ଗା ମାଛ, ସେଥିରେ କୋଟିଂ ମଷ୍ଟାର୍ଡ ପେଷ୍ଟ ରହୁଛି।
ଆଚ୍ଛା।
ତାୱା ଫ୍ରାଏ ରହୁଛି, ସେଥିପାଇଁ ଟେଷ୍ଟ ରହୁଛି।
ଆଉ ଖରାଦିନ ପାଇଁ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି ଏଇ ପଖାଳ ପାଇଁ?
ଦହି ପଖାଳ।
ଦହି ପଖାଳ ଆରେଞ୍ଜମେଣ୍ଟ ହେଇଛି। ଏଇଟା ହେଉଛି ଆମର ଖଅଙ୍ଗା ମାଛ, ନାଇଁ କି ରୋହି ମାଛ, ଏଇଟା ହେଉଛି ଖଅଙ୍ଗା ମାଛର।
ଖଙ୍ଗା ମାଛ।
ଖଅଙ୍ଗା ମାଛର ଭଜା, ପୁରା ବେସର ଉପରେ ଗୋଟେ କୋଟେଡ଼ ଦିଆହେଇଛି, ତା ସହିତ ପୁରା ତାୱାରେ ଭଜା ହେଇକି ଅଛି, ଏଇଟା ଛଣା ନୁହେଁ।
ମସଲା ଖାଇଲେ ଦେହ ମୁଣ୍ଡ ବହୁତ ଖରାପ ହେଉଛି, କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ହେଉଛି। ତ ଏଇଟା ଫ୍ରାଏ ଫିସ୍, ମାନେ କୌଣସି ତେଲ ଫେଲରେ ଛଣା ହେଇନି, ଜଷ୍ଟ ତା ଦେହରେ ଫ୍ରାଏ ହେଇଛି, ଡ୍ରାଏ ଫ୍ରାଏ, ବଢ଼ିଆ ଲାଗୁଛି।
ଏଇଟା ହେଉଛି ଆମ ମାନେ ଓଡ଼ିଆର ଖାଦ୍ୟ ବଡ଼ି ଚୁରା। ଏଟା ବି ବହୁତ ବଢ଼ିଆ କରିଛନ୍ତି। ମାନେ ବଡ଼ି ଚୁରାଟାକୁ କ'ଣ କରିଛନ୍ତି, ବଡ଼ିଟାକୁ ବେଶୀ ଗୁଣ୍ଡ କରିନାହାନ୍ତି, ଟିକେ ଟିକେ ଛୋଟ ଛୋଟ ରଖିଛନ୍ତି, ଯେଉଁଟାକି ଖାଇଲେ ପାଟିରେ ଲାଗୁଛି ଆଉ ତା ଫ୍ଲେଭରଟା ବାହାରୁଛି। ଆକ୍ଚୁଆଲି ଜାଣିଛନ୍ତି ଜିନିଷଟା କେମିତି ଟେଷ୍ଟ ବାହାରିବ ଜାଣିଛନ୍ତି, ତ ସେଇ ବିଷୟରେ କରିଛନ୍ତି। କଖାରୁ ଫୁଲ ବରାଟା ଖାଇବା। ଏଇଟା ହେଉଛି କଖାରୁ ଫୁଲ ବରା ଖାଇବା। କଖାରୁ ଫୁଲ ବରାଟା ବା ପୁରା କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି।
ଜାଣିବୁନି ଆମେ କଖାରୁ ଫୁଲ ବରା ଖାଉଛେ ଆଉ କଣ ଖାଉଛେ।
ମାନେ ପୁରା ପତଳା କୋଟେଡ଼ ଦେଇଛନ୍ତି, ନାଇଁକି ପୁରା ମୋଟା କରିଛନ୍ତି, ପୁରା ପତଳା କୋଟେଡ଼ ଦେଇଛନ୍ତି।
ଏବେ 120 ଟଙ୍କିଆ ପ୍ରାଇସ୍ ଭିତରେ ଖାଇବା ପୁରା ବହୁତ ବଢ଼ିଆ ହେଇଛି। କିନ୍ତୁ ମାଛକୁ ଆପଣ ସେପାରେଟ୍ କିଣିବେ ହେଲା। କିନ୍ତୁ 120 ପ୍ରାଇସ୍ ଭିତରେ ରହୁଛି ରାଇସ୍, ଦହି ପଖାଳ, ତା ସହିତ ରହୁଛି ଆପଣଙ୍କର ବଡ଼ି ଚୁରା, ଟମାଟୋ ଚଟଣି, ତା ସହିତ ରହୁଛି କଖାରୁ ଫୁଲ ବରା, ତା ସହିତ କାକୁଡ଼ି ଫାକୁଡ଼ି ଏଗୁଡ଼ା ତ ଦେଉଛନ୍ତି।
କଖାରୁ ଫୁଲ। ଯେଉଁଟାକି ଆରାମସେ ଆପଣ ପଖାଳ ସହିତ ଏତିକି ଆରାମସେ ଖାଇପାରିବେ, ଆଉ ଆପଣଙ୍କୁ ଏକ୍ସଟ୍ରା ଆଇଟମ୍ କିଛି ଦରକାର ପଡ଼ିବନି।
ପାମ୍ପଡ଼ ବି ଦରକାର ହିଁ ନାହିଁ।
ଆଉ ମାନେ ପଖାଳଟା ବନିଆ ହେଇଛି, ନାଇଁ ଯେ ଆଜି ଭାତଟା ହେଇଛି ଆଜି ପଖାଳ ହେଇଛି, ନାଇଁ, ଆକ୍ଚୁଆଲି ପଖାଳ ପାଇଁ ଭାତଟା ହେଇଛି ପୂର୍ବରୁ। ତ ପଖାଳଟା ଯେମିତି ପଖାଳ ଭଳିଆ ଲାଗୁଛି, ଟିକେ ବାସି ବାସି ଲାଗୁଛି, ଯେମିତି ମଜା ଆସେ ପଖାଳ ଖାଇଲେ ସେମିତି ଲାଗୁଛି। ମାନେ କେଉଁ ଆଇଟମ୍ଟାକୁ ଆମେ ଖରାପ କହିବେ ନା, ସବୁ ଓଭରାଲି ଭଲ ଅଛି। ଆଉ ମୋତେ ସ୍ପେଶାଲି ଭଲ ଲାଗିଲା ଏ ଯେଉଁ କଖାରୁ ଫୁଲ ବରା ଏଇଟା ହିଁ, ଆଉ ବଡ଼ି ଚୁରା, ମାନେ ଯେଉଁଟାକି ପଖାଳ ପାଇଁ ପୁରା ଫିଟ୍। ଆପଣ ଖାଲି ପଖାଳ ସହିତ ବଡ଼ି ଚୁରା ଆଉ ଇଏ ବି ଖାଇପାରିବେ। ତାହେଲେ ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଦେଇଛନ୍ତି ଟମାଟର ଚଟଣିଟା, ତା ଦେହରେ ପୁରା ରସୁଣ ଫସୁଣ ଅଦା ଫଦା ମାରିକିରି ତା ଫ୍ଲେଭରଟା ପୁରା ଚେଞ୍ଜ ହେଇଯାଇଛି, ପୁରା ଅଲଗା ପ୍ରକାର ଲାଗୁଛି।
ହେଇଛି ଆପଣ 120ରେ ଏଇ ଯେଉଁ ଆଇଟମ୍ ଗୁଡ଼ାକ ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଏ ଖରା ଦିନର ମଜା ଉଠେଇବାକୁ ଚାହୁଁଛନ୍ତି, ଖାଇବା ସହିତ ସମୁଦ୍ରରେ ଗାଧୋଇବାର ବି ମଜା ଉଠେଇବାକୁ ଚାହୁଁଛନ୍ତି, ପୁରା ନିହାତି ପାନ୍ଥନିବାସ ଆପଣମାନେ ଆସିଯାଆନ୍ତୁ। ଏଠାରେ ବସି ଏମିତି ଖାଇବା ସହିତ ବିଚ୍ରେ ଗାଧୋଇବାର ମଜା ମଧ୍ୟ ଦେଖିପାରିବେ। ଏଠା ସର୍ଭିସ୍ ବି ବହୁତ ଭଲ। 5-10 ମିନିଟ୍ ଟାଇମ୍ ପଛେ ନେଉଛନ୍ତି, ଅପଡ଼େଟ୍ ଖାଇବା ପରେ ପରିଷ୍କାର, ମାନେ ଆପଣ ବିଲିଭ୍ କରିବେନି, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଏମାନଙ୍କ ବ୍ୟବହାର ବି ବହୁତ ବଢ଼ିଆ। ପ୍ରତିଟି ମୁମେଣ୍ଟ ଆସି ପଚାରୁଛନ୍ତି, ଭାଇ ଆଉ କ'ଣ ଖାଇବା ଲାଗିବ, କ'ଣ ନାହିଁ, ସେ ବିଷୟରେ ବି ସେମାନେ ବହୁତ ଧ୍ୟାନ ଦେଉଛନ୍ତି।
ସମୁଦ୍ର କୂଳେ ବସିକି ଆପଣ ସମୁଦ୍ରର ମଜା ନେବା ସହିତ ଯଦି ପଖାଳ ଖାଇବେ, ତାହେଲେ ମଜାଟା କେମିତି କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆଉ
ଆପଣମାନେ ବି ଯଦି ଚାହୁଁଛନ୍ତି, ନାଇଁ ମୁଁ ବାହାରେ ବସି ଖାଇବିନି, ମୋର ଏସି ରୁମ୍ ଦରକାର, ସେ ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଚାହିଁଲେ ଭିତରେ ମଧ୍ୟ ବସି ଖାଇପାରିବେ।
ଆପଣ ଚାହିଁଲେ ଭିତରେ ଏସି ଭିତରେ ବି ବସି ଖାଇପାରିବେ, କିନ୍ତୁ ଆମେ ଚଏସ୍ କଲୁ ଏଇଠି ବସି ଖାଇବୁ, ଯେହେତୁ ସମୁଦ୍ର ଭ୍ୟୁଟା ଏଠୁ ପୁରା ପବନଟା ଆଉ ସମୁଦ୍ର ସାଉଣ୍ଡଟା କାନରେ ବାଜୁଛି, ପଖାଳ ଖିଆ ହେଉଛି, ସେ ମଜାଟା ଅଲଗା ପ୍ରକାର ଆସୁଛି। ତ ସେଇ ଆପଣମାନଙ୍କୁ ବି ରେକମେଣ୍ଡେସନ୍ ରହିଲା, ପୁରା ହାଇଲି ରେକମେଣ୍ଡେସନ୍। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଥରେ ଖାଇକି ଯାଆନ୍ତୁ। ବେଶୀ ବି ପ୍ରାଇସ୍ ନାହିଁ, ଆସିକି ଆପଣ ଆରାମସେ ଖାଇକିରି ଆଫୋର୍ଡେବଲ୍ ପ୍ରାଇସ୍ରେ ଯାଇପାରିବେ।
ନାଇଁ, ବହୁତ ବଢ଼ିଆ ହେଇଛି। ଏଠାରେ ଯେଉଁ ଖାଉଛେ ଆମେ, ପ୍ଲେଟ୍ ୟୁଜ୍ କରୁଛେ ଜେନେରାଲି, ତ ତା ହିଁ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଇଏ ହେଲା କଂସା ଥାଳି, କଂସା ତାଟିଆରେ ବି ଏମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ବହୁତ ଭଲ। ତା ଦେହରେ କୌଣସି ରୋଗ ହେବାର ବି ଚାନ୍ସେସ୍ ବହୁତ କମ୍। ଯେଉଁ ଆଜିକାଲି ଜଷ୍ଟ ଆମେ ପ୍ଲାଷ୍ଟିକ୍ ଫାଇବର ଏଗୁଡ଼ାରେ ଖାଉଛେ, ତା ବଦଳରେ ଏଇ ଜିନିଷ ବହୁତ ପୁରୁଣା ଜିନିଷ, ଯେଉଁଟାକି ସେମାନେ ଆମକୁ ଏଗୁଡ଼ା ମେଣ୍ଟେନ୍ କରୁଛନ୍ତି।
ଯେଉଁଟାକି ଆମର ଓଡ଼ିଆ ମାନେ ୟୁଜ୍ କରନ୍ତି କଂସା ବାସନ, କଂସା ଥାଳି ଖାଇବା ଆମର ବେଶୀ ଓଡ଼ିଆ ମାନେ ପସନ୍ଦ କରନ୍ତି, ସେଇଟା ପୁଣି ପଖାଳ।
ହଁ, ଏଇଟା ପୁରା ହାଇଲାଇଟେଡ୍। ମାନେ ପଖାଳ ସହିତ ମାନେ କଂସା ଥାଳି, ତାର କମ୍ବିନେସନ୍ ବହୁତ।
କଂସା ଥାଳି।
କିନ୍ତୁ ଆପଣ ତ ଭାବି ପାରୁଥିବେ, ଏଇଟା କହିବାକୁ ଆଉ କିଛି ପଡ଼ିବନି, ପଖାଳ ସହିତ କଂସା ଥାଳି।
ତ ସେମାନେ ଯେଉଁ ମାନେ ଚିନ୍ତା ଇନିସିଏଟିଭଟା ନେଇଛନ୍ତି, ଏତେ ଭଲ ନେଇଛନ୍ତି। ଏଇ ଜିନିଷ ଟିକେ ଟିକେ କମି ଯାଇଥିଲେ ଆପଣଙ୍କୁ ମାନେ କମିଲା ଭଳି ଲାଗିଥାନ୍ତା, କିନ୍ତୁ ଏଠି ପୁରା ଛୋଟ ଛୋଟ ଜିନିଷ ବି ଗୁରୁତ୍ୱ ଦେଇଛନ୍ତି। ପୁରା ଯେମିତି ଲାଗିବ ଆକ୍ଚୁଆଲି ଆମ ଓଡ଼ିଆ ଜିନିଷଟା ଓଡ଼ିଆଟା ଭଳିଆ ଖାଇଯାଏ, ସେଇଟା ପୁରା ଜଗିଛନ୍ତି ସେମାନେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତ
ସାଙ୍ଗମାନେ, ଆଜି ସରିଗଲା ଆଜିର ଲଞ୍ଚ, ମାନେ ପୁରା ଶାନଦାର ଲଞ୍ଚ। ଗୋଟେ ଅଲଗା ପ୍ରକାର ଜାଗାରେ ସମୁଦ୍ର କୂଳରେ ଖାଇଲୁ, ଭଲ ଲାଗିଲା। ଆଉ ପୁଣି ଯେହେତୁ ଆମେ ପଖାଳ ଖାଇଲୁ, ଭଲ ଲାଗିଲା। ବହୁତ ଦିନ ହେଲା ପଖାଳ ଖିଆ ହେଇନଥିଲା, ଦହି ପଖାଳ ବଢ଼ିଆ ଲାଗିଲା। ତ ଆମେ ଏବେ ବାହାରି ଯିବା। ଦେଖନ୍ତୁ, ପଖାଳ ହେଉଛି ଆମର 240 ଆଉ ମାଛ ଦୁଇଟା ହେଉଛି 200 ଟଙ୍କା। ତ ଠିକ୍ ଅଛି ପ୍ରାଇସ୍, ବଢ଼ିଆ।
ଭାଇମାନେ, ଖାଇବା ତ ସରିଗଲା। ତ ଏଠାରେ ଖାଇବା ବହୁତ ବଢ଼ିଆ ହେଇଛି। ଯଦି ଆପଣ ଦହି ପଖାଳ ଟିକେ ଖାଇବାକୁ ଆସୁଛନ୍ତି ପୁରୀ, ତ ବହୁତ କିଛି ରେଷ୍ଟୁରାଣ୍ଟ ଅଛି, ତା ମଧ୍ୟରୁ ନିମନ୍ତ୍ରଣ ଅଛି। ତ ଆପଣମାନେ ଏଠାକୁ ଯଦି ଆସୁଛନ୍ତି, ହାଇଜେନିକ୍ ଫୁଡ଼୍ ଯେଉଁଟା କୁହାଯାଏ କି ଆପଣ କଂସା ପିତ୍ତଳ ଥାଳିରେ ଏଠାରେ ଦହି ପଖାଳ ଆପଣ ଖାଇପାରିବେ। ତା ସହିତ ଏକ୍ସଟ୍ରା ଆପଣ ମାଛ ଫାଛ ହଉ, ଚିକେନ୍ ହଉ, ଯାହା ବି ଆଡ଼୍ ବି କରିପାରିବେ। ଆଉ ଯେଉଁମାନେ ସାଧା ଖାଉଛନ୍ତି, ସାଧା ପାଇଁ ସ୍ପେଶାଲ୍ 120, ଓନ୍ଲି 120 ରୁପିଜ୍ରେ ଦହି ପଖାଳ ସହିତ ବଡ଼ି ଚୁରା, ତା ସହିତ ଆସିଯାଉଛି ଆପଣଙ୍କର କଖାରୁଫୁଲ ବରା, ପାମ୍ପଡ଼, ପିଆଜ, ଆଳୁ, ପିଆଜ ଦେଉଛନ୍ତି। ତା ସହିତ ଏକ୍ସଟ୍ରା ଆପଣଙ୍କର କାକୁଡ଼ି ଫାକୁଡ଼ି ଏଗୁଡ଼ା ତ ସବୁ ଦେଉଛନ୍ତି। ତା ସ୍ପେଶିଆଲ୍ ହେଉଛି ବଡ଼ି ଚୁରା, ତା ସହିତ ଟମାଟୋ ଚଟଣି। ଏଇ ଦୁଇଟାକୁ ଆପଣଙ୍କ ପଇସାକୁ ହିଁ ଉଠେଇଦେବ। ବହୁତ ବଢ଼ିଆ ହେଇଛି। ମୁଁ କହୁଛି, ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ନିହାତି ଭାବେ ଆସି ଗୋଟେ ଥର ନିମନ୍ତେ ଖାଇ ଦେଇଯାଆନ୍ତୁ।
ତ ମନୋଜ ଭାଇ ସବୁ ଆପଣଙ୍କ ପାଖରେ ଡେସ୍କ୍ରାଇବ୍ କରିସାରିଲେଣି, ମୁଁ ଆଉ କ'ଣ ଅଧିକ କହିବି? ତ ମୋତେ ବି ସେଇ ସେମ୍ କଥା ଭଲ ଲାଗିଲା। ଆଉ ଆପଣ ଯଦି ଆଇଁଷଟାକୁ ସ୍କିପ୍ କରିଯାଉଛନ୍ତି, ତାହେଲେ 120 ଟଙ୍କାରେ ମାନେ ଦହି ପଖାଳ ସହିତ ଯେଉଁ ସବୁ ଦେଉଛନ୍ତି ଆଇଟମ୍ ବହୁତ ଭଲ ସବୁ। ମାନେ 120 ଟଙ୍କାରେ କିଛି ବି ଖରାପ ନାହିଁ। ଆପଣ ଅନ୍ୟ ଜାଗାରେ ଗଲେ ଏଇ ଆଇଟମ୍ ବି ଅଧିକ ପଇସା ଲାଗିପାରେ ମେ ବି। ଏଠି କିନ୍ତୁ 120 ଟଙ୍କାରେ ପଖାଳଟା ବହୁତ ଭଲ ଅଛି, ଆମକୁ ଭଲ ଲାଗିଲା। ତ ଆପଣମାନଙ୍କୁ ହାଇଲି ରେକମେଣ୍ଡେଡ଼ ରହିଲା, ଯଦି ପଖାଳ ଖାଇବାକୁ କେତେବେଳେ ଯାଉଛନ୍ତି ଆପଣ, ତାହେଲେ ଏଠିକି ବି ନିମନ୍ତ୍ରଣକୁ ଆସିକିରି ଖାଇପାରିବେ ଆପଣ। ଏଇଟା ହେଉଛି ଆମର ପୁରୀ ପାନ୍ଥନିବାସ କ୍ୟାମ୍ପସରେ ନିମନ୍ତ୍ରଣ। ତ
ସବୁ ତ ଭାଇ ବଢ଼ିଆ ବଢ଼ିଆ ବଢ଼ିଆ। ଯଦି ଚାହୁଁଛନ୍ତି ଭାଇର ଚ୍ୟାନେଲଟି ଆଗକୁ ଯାଉ, ତ ଆପଣମାନଙ୍କ ସହଯୋଗ ନିହାତି ଭାବେ ଆବଶ୍ୟକ।
ତ
ତ ଏଇ ଚ୍ୟାନେଲଟିକୁ ଆଗକୁ ନେବାକୁ ହେଲେ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତ ଲାଇକ୍ ଟିକେ କରିଦିଅନ୍ତୁ। ଏଇ ଆପଣମାନଙ୍କ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଯଦି କରିବେ, ଭାଇ ଆଉ ଆପଣମାନଙ୍କ ଭଳିଆ ଅନେକ ଭାଇମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ଦେଖାଇ ପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଭଲ ଜାଗା ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।